ପାଟକୁରାରେ ଜୋର ଧରିଛି ବିଜେପିର ପ୍ରଚାର। ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପାଟକୁରାର ସାହିକୁ ସାହି ଯାଇ ବିଜୟଙ୍କ ପାଇଁ ଭୋଟ ମାଗୁଛନ୍ତି ପ୍ରତାପ। ପୂର୍ବରୁ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ନେତା, ବିଧାୟକ, ମନ୍ତ୍ରୀ ଡେରା ପକାଇଥିବା ବେଳେ ପାଟକୁରାରେ ପହଞ୍ଚି ଯାଇଥିଲେ ବିଜେପିର କେନ୍ଦ୍ରୀୟ ନେତା। ସାଧାରଣ ଜୀବନଯାପନ ଏବଂ ସରଳ ବ୍ୟକ୍ତିତ୍ୱ ପାଇଁ ସାରା ଦେଶରେ ଚର୍ଚ୍ଚିତ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବୁଧବାର ବିଜୟ ମହାପାତ୍ରଙ୍କ ପାଇଁ ପାଟକୁରାରେ ମାରାଥନ କ୍ୟାମ୍ପେନିଂ କରିଛନ୍ତି। ମନ୍ଦିର ଯାଇଛନ୍ତି, ସାହି ଗଳିରେ ବୁଲିଛନ୍ତି, ଗାଡ଼ିରେ ମଧ୍ୟ ବୁଲି ଭୋଟ ମାଗିଛନ୍ତି। ସକାଳୁ ରାତି ଯାଏଁ ଦଳୀୟ ସାଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ବେଳେ ଖରା ବି ଖାଇଛନ୍ତି ଏବଂ ସେ ବର୍ଷାରେ ବି ଭିଜିଛନ୍ତି। ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବିଜୟ ମହାପାତ୍ରଙ୍କ ପାଇଁ କ୍ୟାମ୍ପେନିଂ କରିବେ।
ଗୋଟେ ଅଞ୍ଚଳ ଦେଖିନାହାନ୍ତି, ଦେଖିବା ପାଇଁ କ'ଣ କି ଆସିବା ପାଇଁ ମନା ଅଛି? ଗୋଟେ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଆସିବେ। ତାଙ୍କ ଅନ୍ତରରେ କେତେ କଥା ଅଛି, ବାହାରେ କେତେ କଥା ଅଛି, ଭିତରେ କେତେ କଥା ଅଛି, ସବୁ କଥା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟସ୍ତ କିଛି ହେବାର ନାହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି ସାଧାରଣ ଲୋକଙ୍କର ଏକ ମନୋଭାବ, ଅତ୍ୟନ୍ତ ଉଚ୍ଚ ମନୋଭାବ ତାଙ୍କ ପ୍ରତି ରହିଛି, ଶ୍ରଦ୍ଧା ସହାନୁଭୂତି ରହିଛି। ଆଜି ଯେହେତୁ ତାଙ୍କର 2-3 ଘଣ୍ଟା ସମୟ ଥିଲା, ତେଣୁ ସେ କହିଲେ ମୁଁ 2-3 ଘଣ୍ଟା ସମୟ ଦେଇପାରିବି। ସେଥିପାଇଁ ହଠାତ୍ କାର୍ଯ୍ୟକ୍ରମ ସ୍ଥିର କରାଗଲା ଯେ ସେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲୋକଙ୍କୁ ନିବେଦନ କରିକି ଯିବେ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ।
ସମ୍ମାନଜନକ ଲଢ଼େଇ। ଗୋଟେ ପଟରେ ଦୀର୍ଘଦିନ ରାଜନୀତି ଅଭିଜ୍ଞତା ଥିବା, ଓଡ଼ିଶା ଲୋକଙ୍କର ସେବା କରିଥିବା ପୂର୍ବତନ ମନ୍ତ୍ରୀ, ଜଣେ ବିଚକ୍ଷଣ ରାଜନେତା ବିଜୟ ବାବୁ, ଅନ୍ୟପଟରେ ବେଦୁ ବାବୁଙ୍କର ସ୍ତ୍ରୀ ଅଛନ୍ତି। ସୁତରାଂ ଏଥିରେ କାର ପଲା ଭାରି ଆପଣମାନେ ଜାଣିପାରିବେ, କିଏ ଲୋକଙ୍କ ସେବା କରିପାରିବେ, କିଏ ଜନସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିପାରିବେ, ଏଇ କଥା ଜାଣିପାରିବେ। ବିଜୟଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ଅଛି, ଆରପଟରେ ଥିବା ଲୋକଙ୍କର ତାର ନିଜସ୍ୱ ପରିଚୟ ନାହିଁ। ସେ ଦୃଷ୍ଟିରୁ ଲୋକମାନେ କାହାକୁ ନିର୍ବାଚିତ କରିବେ, ଆପଣମାନେ ତାର ପ୍ରଚାର କରିବେ।